ମୂଲ୍ୟାୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି ଏବଂ ବିଶେଷ କରିକି ମାଟ୍ରିକ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଜୀବନର ଗୋଟିଏ ବଡ଼ ପରୀକ୍ଷା ସେମାନଙ୍କର, ଏବଂ ପରୀକ୍ଷା ମୂଲ୍ୟାୟନ କିଭଳି ଭାବରେ ଖାତା ଦେଖା ସୁରୁଖୁରୁରେ ହେବ ସେଥିପାଇଁ ବୋର୍ଡ଼ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି ଯେ 56ଟି କେନ୍ଦ୍ରରେ ସାରା ଓଡ଼ିଶାରେ ଏହି ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିବ ଏବଂ ବିଶେଷ କରିକି 13,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରକ୍ରିୟାରେ ସାମିଲ ହେବେ। ବିଶେଷ ଭାବରେ ଫୋକସ୍ ରହିବ ଯେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ଖାତା କିଭଳି ଭାବରେ ଭଲ ଭାବରେ ଦେଖାଯିବ ଏବଂ ତା ସହିତ ସେମାନଙ୍କୁ ଉପଯୁକ୍ତ ମୂଲ୍ୟାୟନ କିଭଳି ଭାବରେ ମିଳିବ। ଆମ ସହିତ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ବୋର୍ଡ଼ ହାଇସ୍କୁଲ ପରିସରରେ ଖାତା ଦେଖିବା ପାଇଁ ଆସିଛନ୍ତି। ଯାହା ଟାଇମ୍ ରହିଥିଲା 10ଟା ବେଳେ ସେମାନେ ଖାତା ଦେଖିବା ପାଇଁ ଆଜି ଆସିକି ଏନରୋଲମେଣ୍ଟ କରିବେ। ଗତକାଲି ମଧ୍ୟ ସେମାନେ ଆସିଥିଲେ, ଆଜି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ଆଜି ଖାତା ଦେଖା ଆରମ୍ଭ ହେଉଛି, ବିଶେଷ କରିକି ମାଟ୍ରିକ ପରୀକ୍ଷା ପିଲାମାନଙ୍କ ପାଇଁ ଗୋଟିଏ ସବୁଠୁ ବଡ଼ ପରୀକ୍ଷା, ଆପଣ କେମିତି ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ ବୋଲି ଭାବୁଛନ୍ତି?
ଆମର କାଲି ଜଏନିଂ ଥିଲା, ଆଜି ଆମେ ଖାତା ଦେଖିବୁ। ପାଖାପାଖି 10ଟାରୁ ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ଆଜି ପ୍ରଥମ ଦିନ, ତେଣୁ ଚେଷ୍ଟା କରୁଛୁ ଯେ ଆମେ ଭଲ ଭାବରେ ଦେଖିବୁ, ନିର୍ଭୁଲ ଭାବେ ଦେଖିବୁ, କାରଣ ପିଲାମାନଙ୍କ ଭବିଷ୍ୟତ ଆମ ସହିତ ଜଡ଼ିତ ରହିଛି। ତେଣୁ ଚେଷ୍ଟା କରିବୁ ଯେ ଭଲ ଭାବରେ ନିର୍ଭୁଲ ଭାବେ ଖାତା ଦେଖିକି ଦେଖ।
ଆପଣଙ୍କର କେଉଁ ସବଜେକ୍ଟ ପଡ଼ିଛି ଦେଖିବା ପାଇଁ?
ମୋର ସବଜେକ୍ଟ ହେଉଛି vocational IT subject. IT subject ଆମେମାନେ ସବୁ ସାର୍ମାନେ ବି ଆମ ପାଖରେ ଅଛନ୍ତି, ସବୁ IT subject teacher. ତେଣୁ IT subject ଆମେ IT ଖାତା ହିଁ ଦେଖିବୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁ ପରୀକ୍ଷା ଖାତା ଆପଣ ଦେଖିବାକୁ ଆସିଛନ୍ତି, ଗତକାଲି ମଧ୍ୟ ଆସିଥିଲେ, ରେଜିଷ୍ଟ୍ରେସନ କରିକି ଗଲେ, ଆଜି କେତେଟା ବେଳୁ ଖାତା ଦେଖିବା ଆରମ୍ଭ ହେବ ଏବଂ କେମିତି କେତେ ଟାର୍ଗେଟ ରହିଛି ନା ନାହିଁ, କେମିତି କ'ଣ ବ୍ୟବସ୍ଥା ରହିଛି ଖାତା ଦେଖିବା?
ଆଜି ତ 10ଟା ଆରମ୍ଭ ହେବ, ଟାର୍ଗେଟ୍ ନାହିଁ, ଆଜି ଅଳ୍ପ ଦେବେ। ଆଉ କାଲିଠାରୁ ଯେହେତୁ ପ୍ରଥମ ଦିନ ଅଳ୍ପ ଦେବେ, କାଲିଠାରୁ ସ୍ୱାଭାବିକ ଭାବରେ ଯାହା ଦେବା କଥା ସେ ଦେବେ ଦେଖା ଦେଖିବା ପାଇଁ।
ଆପଣ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କେମିତି ନ୍ୟାୟ ଦେବେ? କାରଣ ଗୋଟିଏ ଖାତା ଆପଣଙ୍କ ପାଖରେ ଯେତେବେଳେ ପଡ଼ୁଛି, ପିଲାର ଭବିଷ୍ୟତ ନିର୍ଦ୍ଧାରଣ କରିବାର ଦାୟିତ୍ୱ ଆପଣଙ୍କର।
ଆମେ ପ୍ରଥମ ଦେଖିବୁ ତ କୋଶ୍ଚିନ୍ ଆଉ ପିଲା କେମିତି ଲେଖିଛନ୍ତି, ଆମେ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ଭାବରେ ଦେଖିବୁ ପିଲାଙ୍କ ଭବିଷ୍ୟତ କଥା, ଆମେ ପୁରା ଟୋଟାଲ ନିର୍ଭୁଲ ଭାବରେ ଖାତାଟା ଦେଖିବୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ ଖାତା ଦେଖା ପ୍ରକ୍ରିୟାରେ ଆପଣ ସାମିଲ ହେଇଛନ୍ତି, କେତେ ବର୍ଷ ହେଲା ଆପଣ ଏଇ ପ୍ରକ୍ରିୟାରେ ସାମିଲ ହେଉଛନ୍ତି?
ମୁଁ S1ରେ ଆସିଥିଲି, ଏବେ S2ରେ ଆସିଛି, ଯେଉଁଟା ପାଇଁକି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ଭଲ ବ୍ୟବସ୍ଥା ବି ଅଛି, ଆଉ ଆମେ ବି ଠିକ୍ଠାକ୍ ଦେଖିକିରି।
କେଉଁ ସବଜେକ୍ଟ ଆପଣଙ୍କର ଖାତା ଦେଖା?
ଭୋକେସନାଲରେ ଆମର IT subject.
ଆଉ କେଉଁ କେଉଁ ସବଜେକ୍ଟ ଏଇଠି ବୋର୍ଡ଼ ହାଇସ୍କୁଲରେ ଦେଖାଯାଉଛି ଆପଣ?
TH, RT, retail ଏମିତି ଅଛି ଆମର ଭୋକେସନାଲର ଅନେକ ସବଜେକ୍ଟ ଯେଉଁଟା ଦେଖାଯାଏ।
କେତେ ପାଖାପାଖି ଖାତା ଦିନକୁ ଆପଣ ଦେଖନ୍ତି? କିଛି ଟାର୍ଗେଟ ରହିଛି, କିଛି ଟାଇମ୍ ଲିମିଟେସନ ରହିଛି?
ସେମିତି ଟାଇମ୍ କିଛି ନାହିଁ। ଫାଷ୍ଟ ଦିନ ସେ ଆମର ଯେହେତୁ ଯେତେ ପିଲା ଥିବେ ସ୍କୁଲରେ, 40 ହଉ, 37 ହଉ କି 38 ହଉ, ଭୋକେସନାଲର ଟ୍ରେଡ୍ ଅନୁସାରେ ଆମର ସେଇ ଅନୁସାରେ ଫାଷ୍ଟ ଦିନ ସେତିକି ଖାତା ଦେଖାଯାଏ।
କେତେ ଦିନ ପର୍ଯ୍ୟନ୍ତ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ?
ଆମର ତ 10ରୁ 12 ଦିନ ପର୍ଯ୍ୟନ୍ତ ଅଛି, କିନ୍ତୁ ନ ସରିଲେ ଅଧିକା ଦିନ ଲାଗିପାରେ। ଆଉ
ଆଚ୍ଛା, ଆପଣ କେତେବେଳେ ଆସିବ ଟାଇମ୍ ଆଜି ଦେଇଥିଲେ ଆପଣ?
ଆଜି ଆମକୁ 10ଟାରେ ଟାଇମ୍ ଦେଇଛନ୍ତି, ଆମେ 10ଟାରେ ଆସି ପହଞ୍ଚିଗଲୁଣି, ଆଉ ତାପରେ ଆରମ୍ଭ ହେବ।
ଆପଣଙ୍କର କେତେ ଦାୟିତ୍ୱ ରହିଛି ଖାତା ଦେଖିବାରେ? କାରଣ ପିଲାଙ୍କର ମୂଲ୍ୟାୟନ ଠିକ୍ ଭାବରେ ହେବା ଦରକାର, ଆପଣମାନେ ପିଲାମାନଙ୍କର ଖାତା ଦେଖିକି ସେମାନେ ସଠିକ୍ ନିର୍ଭୁଲ ଭାବରେ ଆପଣ ଖାତା ଦେଖିବା ଦରକାର।
ନିଶ୍ଚିନ୍ତ, ଯେହେତୁ ପିଲାଙ୍କର ଭବିଷ୍ୟତ, ଯଦି ଆମେ ତାକୁ ଠିକ୍ସେ ନ ଦେଖିବୁ ତାହେଲେ ଆମକୁ ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ସହିତ ଆମେ ବି କେମିତି ତାଙ୍କର ଭବିଷ୍ୟତରେ ସେ ଭଲ ସଫଳ ହାସଲ କରିବେ ସେଇଟା ପାଇଁ ଆମେ
ଶୁଣୁଥିଲେ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ନିର୍ଭୁଲ ଭାବରେ ଖାତା ଦେଖିଲେ ପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ହୋଇପାରିବ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ତ ଖାତା ଦେଖିବା ପୂର୍ବରୁ।
ଆଜ୍ଞା, ମୋ ନାଁ ରାଜେନ୍ଦ୍ର ପାଣିଗ୍ରାହୀ, ମୁଁ ବାଲେଶ୍ୱର ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ଗତକାଲି ଆମେ ଜଏନ୍ କରିଛେ, ଆଜି ଖାତା ଦେଖା 10ଟା ଠାରୁ ଆରମ୍ଭ ହେବ। ଆସିଗଲେଣି ଆମର ସମସ୍ତଙ୍କ ଅଥରିଟି ଯେଉଁମାନେ ଆମକୁ ଖାତା ଦେବେ। ଯାହା ନିୟମ ଅଛି ବୋର୍ଡ଼ର ତାକୁ ମାନିକି ଆମେ ନିର୍ଭୁଲ ଭାବରେ ଖାତା ଦେଖିବୁ।
କେତେ ଟାର୍ଗେଟ କ'ଣ କିଛି ଅଛି ନା?
ଟାର୍ଗେଟ କହିଲେ କିଛି ନାହିଁ, ଆମେ ପିଲା ଖାତାରେ କ'ଣ ଲେଖିଛି ତାକୁ ଆଧାର କରିକି ମାର୍କ ଦେବୁ। ଏଥିରେ କୌଣସି ଭୁଲ ହେବ ନାହିଁ ମୁଁ ଆଶା କରିବି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ନେଉଛନ୍ତି।
ନିଶ୍ଚୟ ନିଶ୍ଚୟ, କିଛି ଅସୁବିଧା ନାହିଁ ଏଥିରେ। ଆମେ ପିଲାଙ୍କ ଭବିଷ୍ୟତ ସହିତ ଖେଳିବୁ ନାହିଁ। ପିଲା କେମିତି ଭଲ କରିବ, କେମିତି ଲେଖିଛି ତାକୁ ଆଧାର କରିକି ଆମେ ନିଶ୍ଚୟ ମାର୍କ ଦେବୁ।
ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି ସେମାନେ ପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ।